ମେଡିକାଲରେ ମାତିଛନ୍ତି ଛୁଆ ଚୋର। ଅନ୍ତଫାଡ଼ି ଜନ୍ମ କଲା ଜଣେ, ନବଜାତ ଶିଶୁ ଧରି ଛୁ ମାରିଲେ ଆଉ ଜଣେ। ଏ ଛୁଆ ପାଇଁ ଚାତକ ଭଳି ଚାହିଁ ବସିଥିଲା ମା, କିନ୍ତୁ ଅଚାନକ କେହି ଜଣେ ତା କୋଳ ଖାଲି କରି ଛୁଆ ଧରି ଚମ୍ପଟ ମାରିବ ସେ କେବେ ଭାବିନଥିଲା। ହସ୍ପିଟାଲରେ ଜଣେ ମହିଳା ନିଜ ସମ୍ପର୍କୀୟ କହି ସମ୍ପର୍କ ଯୋଡ଼ିଲା ଆଉ ମିଠା ମିଠା କଥା କହିଲା। ପରେ ବିଶ୍ୱାସରେ ବିଷ ଭରି ଜଣେ ମାଠୁ ତା ଛୁଆକୁ ଛଡ଼ାଇ ନେଲା। କିନ୍ତୁ ଏକଥା ପ୍ରଘଟ ହେବା ପରେ ସିସିଟିଭି ଫୁଟେଜ ଦେଖି ତନାଘନା ଆରମ୍ଭ କରିଥିଲା ପୋଲିସ। ଶେଷରେ ସମ୍ପୃକ୍ତ ମହିଳାଙ୍କଠୁ ନବଜାତ ଶିଶୁକୁ ଉଦ୍ଧାର କରିଛି ପୋଲିସ। ମୟୂରଭଞ୍ଜ ବାରିପଦା ମେଡିକାଲ କଲେଜରୁ ଆସିଛି ଏହି ଘଟଣା। ବାରିପଦା ଲକ୍ଷ୍ମୀପୋଷି ଅଞ୍ଚଳର ଫୁଲମଣି ସୋରେନ ମାତୃତ୍ୱ ଶିଶୁ ବିକାଶ ବିଭାଗରେ ଆଡମିସନ ହୋଇଥିଲେ। ଏହି ସମୟରେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଆସି ପହଞ୍ଚିଥିଲେ। କହିଥିଲେ, ଆମେ ଆପଣଙ୍କ ସମ୍ପର୍କୀୟ। ଧୀରେ ଧୀରେ ସମ୍ପର୍କ ଜନ୍ମାଇଥିଲେ। ପରେ ଛୁଆ ଧରି ଚମ୍ପଟ ମାରିଥିଲେ। ପିଲା ଚୋରି ପରେ କ'ଣ କହୁଛନ୍ତି ସ୍ଥାନୀୟ ଲୋକେ ଓ ନବଜାତ ଶିଶୁପୁତ୍ରର ବାପା, ଥରେ ଶୁଣି ନିଅନ୍ତୁ।
ସିଏ ଆମ ସାଙ୍ଗରେ ଶୋଇଥିଲା ସେ ଝିଅଟା, ଆଉ ସିଏ ତ ଆସିଲେ, ଆସିକି ସକାଳେ ମୋତେ କହୁଛି ଯେ ଛୁଆଟା ଜ୍ୱର ହେଉଛି, ଆମର ଛୁଆଟା ସେ ଜ୍ୱର ହେଉଛି, ତାର ପାଇଁ ଟିକେ ମେଡ଼ିସିନ ଆଣି ଆଇବା। ହଉ ଗଲେ ଆମେ, ସେଠି ବି ହେଲାନି, ଏଠି ବି ହେଲାନି। ଆଉ ତ ଆଉ ଥରେ ମୋତେ ପଠେଇଲା ସେ ଇଏଟା ହାଫ୍ ଫଟୋ, ସେଇଟା ଆଣି ଆସିବ ଆଉ ଏଇଟାରେ ଲଗେଇକି ସେ ଦେଇଦେବା।
ତାକୁ ନେଇ ପଳେଇଲା।
ହଁ।
ତାକୁ ଚିହ୍ନିଛୁ? ତାକୁ ଚିହ୍ନିଛୁ?
ହଁ, ଚିହ୍ନିଛି। ଚିହ୍ନିଛି।
ଚିହ୍ନିଛୁ?
ହଁ।
କିଏ ସେ?
ସିଏ କେଠିକାର ଝିଅଟା, ମୁଁ ବି ଏତେ ଜାଣିନି।
ଆଚ୍ଛା, ହଉ।
ଏଇଠୁ ପିଲା ସେ ଜାଣିପାରୁନି ନିଜ ଜନ୍ମ କଲା ବାପ କି ନିଜ ଜନ୍ମ କଲା ମା। ପେସେଣ୍ଟ ରହିକି ରହିଛନ୍ତି, ସେ କହୁଛି ମୁଁ ଜଣକୁ ଆଣିଥିଲି, ମୁଁ ଦାୟିତ୍ୱ ତାଙ୍କୁ ଟୀକା ଦେବା ପାଇଁ ପଠେଇଥିଲି। ସେଟା ତ କେବେ ବି ସମ୍ଭବ ନୁହେଁ। ଯେହେତୁ ନିଜେ ତୁମେ ତାର ବାପ କି ମା, ତୁମେ ନିଜେ ସେଇଟା ଦାୟିତ୍ୱ ଇଏ କରିକି ନିଜେ ତୁଲେଇବା କଥା ନା। ତୁମେ କାହାକୁ ଆଣିଲ ନ ଆଣିଲ ସେଇଟା ଆମେ ଜାଣିବା ନା ଷ୍ଟାଫ୍ ଜାଣିବେ ନା ପୋଲିସ ପ୍ରଶାସନ ଜାଣିବ? ନିଜେ ନିଜେ କରିବାଟା ଠିକ୍। ଆଉ ଗାର୍ଡ଼ିଆନ୍ ବି ସଚେତନ ପୁରା ନିହାତି ହେବା ଦରକାର ନା, ନହେଲେ କେମିତି ହେବ?
ପିଆର୍ଏମ୍ ମେଡିକାଲ କଲେଜର ମାତୃତ୍ୱ ଓ ଶିଶୁ ବିକାଶ ବିଭାଗକୁ ପ୍ରତିଦିନ ଶହ ଶହ ଲୋକଙ୍କ ଯିବା ଆସିବା ଲାଗି ରହୁଛି। ମେଡିକାଲ କଲେଜ ପରିସରରେ ଏକ ପୋଲିସ ଫାଣ୍ଡି ରହିଛି। 30ରୁ ଅଧିକ ବେସରକାରୀ ସିକ୍ୟୁରିଟି ଗାର୍ଡ ମଧ୍ୟ ନିୟୋଜିତ ହୋଇଛନ୍ତି। ହେଲେ ଏତେ ସୁରକ୍ଷା ଥାଇ ମଧ୍ୟ ସେଠାରୁ ଶିଶୁପୁତ୍ର ଚୋରି ହେବା ଘଟଣା ସମସ୍ତଙ୍କୁ ଆତଙ୍କିତ କରିଛି। ମେଡିକାଲ କଲେଜରେ କ'ଣ ସୁରକ୍ଷା ବ୍ୟବସ୍ଥା ଠିକ୍ ଅଛି, ସେ ନେଇ କର୍ତ୍ତୃପକ୍ଷ କେହି ମୁହଁ ଖୋଲୁନାହାନ୍ତି। ବାରିପଦା ପିଆର୍ଏମ୍ ମେଡିକାଲରେ ଶିଶୁ ଚୋରି ଆଜି ନୂଆ ନୁହେଁ, ବରଂ ପୂର୍ବରୁ ମଧ୍ୟ ଅନେକ ଥର ଏହିପରି ଘଟଣା ନଜରକୁ ଆସିଛି। ଏତେ ହେଲା ପରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାରେ ସୁଧାର ଆସୁନି। ବାରିପଦା ଟାଉନ ଥାନା ପୋଲିସ ଏବେ ମେଡିକାଲ କଲେଜରେ ପହଞ୍ଚି ସିସିଟିଭିକୁ ଯାଞ୍ଚ କରି ଜଣେ ଅଜଣା ମହିଳାଙ୍କଠାରୁ ଶିଶୁପୁତ୍ରକୁ ଉଦ୍ଧାର କରିଛି। ଏନେଇ କ'ଣ କହିଥିଲେ ବାରିପଦା ଟାଉନ ଥାନା ଅଧିକାରୀ, ଶୁଣନ୍ତୁ।
ନାଇଁ, ଆମେ ପାଇଲୁ। ଆମେ ସିସିଟିଭି ଫୁଟେଜରୁ ଆମେ ଯାଞ୍ଚ କରିକି ଗୋଟେ ଲୋକକୁ ସସ୍ପେକ୍ଟ କରିଥିଲୁ ଏବଂ ସେ ଲୋକକୁ ପାଇଲା ପରେ ସେ ପିଲାଟାକୁ ପାଇଲୁ।
କେଉଁ ଉଦ୍ଦେଶ୍ୟରେ ନେଉଥିଲା ସେ?
ଆଜ୍ଞା?
କୋଉ ଉଦ୍ଦେଶ୍ୟରେ ନେଇଥିଲା?
ତାର ପିଲା ନାହିଁ। ସେ ପିଲା ଯାହା କହିବା କଥା ତାର ସ୍ୱାମୀ, ସେ ତ କିଛି କହୁନାହିଁ। ଆମ ଗାଡ଼ି କାହିଁ?
କୋଉଠୁ ତାକୁ କୋଉ ଜାଗାକୁ ନେଇଥିଲା?
ଥାଉ ଭାଇ। ବୈଶିଙ୍ଗା ବଜାର ବ୍ୟାକ୍ ସାଇଡ଼୍ରେ ଗୋଟେ ଜାଗାରେ ଥିଲା, ଯାଉ ପାଇଲୁ।
ମେଡିକାଲ କଲେଜରେ ସୁରକ୍ଷା ଦାୟିତ୍ୱରେ ଥିବା କର୍ମଚାରୀଙ୍କ ଖାମଖିଆଲ ମନୋଭାବ, ଲୋକଙ୍କ ଅବାଧ ପ୍ରବେଶ, ମଦୁଆ ମାତାଲିଙ୍କ ଆଡ୍ଡା ଏବେ ମେଡିକାଲ ଆସୁଥିବା ରୋଗୀଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।